ଲଗାତାର ଭାବରେ ଆମେ ସେ ଖବର ଆପଣଙ୍କୁ ଦେଖାଇ ଆସୁଛୁ ଏବଂ ରେଜଲ୍ଟ ପ୍ରକାଶ ପାଇଛି, ଦଶମ ରେଜଲ୍ଟ ଟେନ୍ଥର ଏବଂ ସିବିଏସ୍ଇର ଦଶମ ରେଜଲ୍ଟ ପ୍ରକାଶ ପାଇଛି। cbse.nic.in ଏହି ୱେବସାଇଟ୍ରେ ପିଲାମାନେ ସେମାନଙ୍କର ରେଜଲ୍ଟ ବର୍ତ୍ତମାନ ଦେଖୁଛନ୍ତି ଏବଂ ଏଥର ଯଦି ଆମେ ଦେଖିବା ତେବେ 21 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥରକ ଏକ୍ଜାମ୍ ଦେଇଛନ୍ତି ଏବଂ ଅଫଲାଇନ୍ରେ ଏଥରକ ଏକ୍ଜାମ୍ ଅନୁଷ୍ଠିତ ହୋଇଥିଲା। ଏବଂ ପୂର୍ବବର୍ଷ ଯଦି ଆମେ ଦେଖିବା ତେବେ କରୋନା ପାଇଁ ପରୀକ୍ଷାକୁ ବାତିଲ କରାଯାଇଥିଲା, କିନ୍ତୁ ଏଥରକ ଅଫଲାଇନ୍ରେ ପରୀକ୍ଷା କରାଯାଇଥିଲା। ଟର୍ମ 1 ଏବଂ ଟର୍ମ 2 ଏବଂ ଇଣ୍ଟରନାଲ ଆସେସମେଣ୍ଟ ଆଧାରରେ ଏଥରକ ପରୀକ୍ଷାରେ ମାର୍କିଂ କରାଯାଇଛି। କିନ୍ତୁ ପିଲାମାନଙ୍କର ଏକ୍ସପେକ୍ଟେସନ ଆଧାରରେ କେତେ ଦୂର ସେମାନଙ୍କୁ ମାର୍କ ମିଳିପାରିଛି ସେ ଉପରେ ମଧ୍ୟ ନଜର ରହିବ, କାହିଁକିନା ଅଫଲାଇନ୍ରେ ଏକ୍ଜାମ୍ ହୋଇଛି ଏବଂ ପିଲାମାନଙ୍କର ଏକ୍ସପେକ୍ଟେସନକୁ କେତେ ଦୂର ଫୁଲଫିଲ୍ କରିପାରୁଛି ତା ଉପରେ ନଜର ରହିବ। ପାସ୍ର ପରସେଣ୍ଟେଜ କେତେ ରହୁଛି ତା ଉପରେ ନଜର ରହିବ। ପବନ ତିୱାରୀ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ପବନ, କ'ଣ ସୂଚନା ବର୍ତ୍ତମାନର?
ସ୍ନିଗ୍ଧା, କିଛି ସମୟ ପୂର୍ବରୁ ଟିକେ ଦୃଶ୍ୟ ହିଁ ଦେଖିବା ପାଇଁ ଚାହିଁବି ଯେ ପ୍ରିନ୍ସିପାଲ ରହିଛନ୍ତି ସ୍କୁଲର, ତାଙ୍କୁ ମିଠା ଖୁଆଇ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ରେଜଲ୍ଟକୁ ଅପେକ୍ଷା କରିଥିଲେ, ଯେଉଁ କିଛି କ୍ଷଣ ପାଇଁ ଯେଉଁ ଅପେକ୍ଷା କରିଥିଲେ, ତାକୁ ସେ ଯେଉଁ ଧକ୍ ଧକ୍ କରୁଥିଲା, ଯେଉଁ ହାର୍ଟବିଟ୍ ଯେଉଁ ବଢ଼ିଯାଇଥିଲା, ତାହା କମିଯାଇଛି। ରେଜଲ୍ଟ ପାଇସାରିଛନ୍ତି ସେ ଛାତ୍ରଛାତ୍ରୀମାନେ, ସମସ୍ତେ ଖୁସ୍ ଅଛନ୍ତି। ବାହାରେ ପ୍ରବଳ ବର୍ଷା ହେଉଛି, ତାହା ଯାହା ମୋ ସ୍ନିଗ୍ଧା କହୁଥିଲେ। ପ୍ରତିକ୍ରିୟା ନେବା, ଆପଣ କେତେ ପରସେଣ୍ଟ ରହିଲା?
ମୋର 94 ରହିଲା। 95 ଭାବିଥିଲି, 94 ରହିଛି। ମୋର ମ୍ୟାଥ୍ସରେ ଫୁଲ୍ ଆସିଛି 100।
କୋଉଥିରେ ଚାହୁଁଥିଲେ କି ଯେଉଁଟା ଟିକେ କମିଯାଇଛି, କୌଣସି ସବଜେକ୍ଟରେ?
ଇଂଲିଶଟା ଟିକେ କମିଯାଇଛି, 88। ଭାବିନଥିଲି ଏତେ କମିଯିବ ଯେ, ହେଲେ ଠିକ୍ ଅଛି, 94 ଆସିଯାଇଛି। କାହିଁକି ମୋ ଟର୍ମ 1ଟା ବହୁତ ଖରାପ ହେଇଥିଲା। ଏବେ ଟର୍ମ 2ରେ ମିଶେଇକି 94 ଆସିଯାଇଛି, ତ ମୁଁ ଖୁସି ଅଛି।
ଆପଣ କେତେ ପରସେଣ୍ଟ ରହିଲା?
ମୋର 93.4% ରହିଲା ଆଉ ମୋର ଏକ୍ସପେକ୍ଟେସନ୍ ବି ଥିଲା 90 ଅବଭ୍ ରହିବ। ଆଉ ମୋର ଏକ୍ସପେକ୍ଟେସନ୍ ଠିକ୍ ହିଁ, ମାନେ ଯାହା ଏକ୍ସପେକ୍ଟ କରିଥିଲି ସେୟା ତାଠୁ ଟିକେ ବେଶୀ ଆସିଲା। ମୁଁ ବହୁତ ଖୁସି ଅଛି ଆଉ ମୁଁ ମୋ ପ୍ରିନ୍ସିପାଲ୍ ମ୍ୟାମ୍ ଆଉ ମୋର ଟିଚର୍ସମାନଙ୍କୁ ବହୁତ ହି ଧନ୍ୟବାଦ ଦେବି। ସେମାନଙ୍କର ପ୍ରୟାସ ଯୋଗୁଁ ଆଜି ଆମର ଏତେ ଭଲ ରେଜଲ୍ଟ ହେଇଛି ଆମ ସ୍କୁଲର। ସେଥିଲାଗି ମୁଁ ବହୁତ ହି ଖୁସି ଅଛି।
ଫ୍ରେଣ୍ଡ ମାନଙ୍କ ବି ଫୋନ୍ ଆସିଲାଣି? ରେଜଲ୍ଟ କଥା ହେଲେଣି ଆପଣ ଫ୍ରେଣ୍ଡ ମାନଙ୍କ?
ନାଇଁ, ଆମେ ଡାଇରେକ୍ଟ ସ୍କୁଲକୁ ହିଁ ଆସିଛୁ।
କୌଣସି ସାଙ୍ଗ ଯିଏକି ଆପଣ କଥା ହେଇଥିବ, ଯାହାର ଭଲ ରେଜଲ୍ଟ ହେଇଥିବ?
ନାଇଁ, ଆମେ କଥା ହେଇନୁ।
ଯେଉଁ ରେଜଲ୍ଟ ଯେଉଁ ଟାଇମ୍ରେ ଯେଉଁ ବାହାରୁଥିଲା, ସେ ଟାଇମ୍ରେ ହାର୍ଟବିଟ୍ ଥିଲା, ଏବେ ଥଣ୍ଡା ପଡ଼ିଲାଣି ହାର୍ଟବିଟ୍?
ହଁ, ଏବେ ଠିକ୍ ଅଛି। ସେ ଯେଉଁ ଟେନସନଟା ଥିଲା ଏବେ ଟିକେ କମିଗଲା।
ଯେଉଁ ମେଟ୍ରିକ୍ ଏକ୍ଜାମକୁ ପ୍ରଥମ ସୋପାନ କହନ୍ତି, ଫାର୍ଷ୍ଟ ଷ୍ଟେପ୍ କହନ୍ତି ଲାଇଫ୍ର, ସେଟା ଆପଣ ପାର କରିଯାଇଛନ୍ତି। କ'ଣ ଭବିଷ୍ୟତରେ ଫ୍ୟୁଚର ପ୍ଲାନ୍ କ'ଣ କିଛି କଲେଣି?
ମୁଁ ମାନେ ମୋର ଏମ୍ ହେଲା କି ମୁଁ ଭଲ ଇଞ୍ଜିନିୟର ହେବି ଆଣ୍ଡ ମୁଁ ଏବେ ମୋର 11thର, ମାନେ ମୁଁ ଏବେ ପ୍ରୟାସ କରିବି କି ମୋର 12thଟା ମୁଁ ଯେମିତି ଭଲ କରିବି, ଭଲ ପରଫର୍ମ କରିବି। ଯେମିତି ଏବେ ବି କଲି, ସେଇରକମ 12th ବି ଭଲ ପରଫର୍ମ କରିକି ମୋର IIT clear କରିବାର ଏମ୍ ଅଛି।
ନିଶ୍ଚିତ ରୂପରେ ଆଉ ଜଣେ ଛାତ୍ର ଅଛନ୍ତି। ଯେତେବେଳେ ଆପଣ ରେଜଲ୍ଟ ପାଇଯାଇଛନ୍ତି, କେଉଁ ସବଜେକ୍ଟରେ ଟିକେ କମ୍ ହେଇଗଲା ଭାବୁଛନ୍ତି କି?
ମ୍ୟାଥରେ ଟିକେ କମିଗଲା। ସେଥି ମ୍ୟାଥରେ ଫର୍ଷ୍ଟ ଟର୍ମରେ ଭଲ ହେଇଥିଲା, ସେକେଣ୍ଡ ଟର୍ମରେ ଟିକେ କମିଗଲା।
ଆସିଛି?
80 90 ଭିତରେ ଅଛି ମାର୍କଟା। ଏତେଟା ଭଲ କି ମୋତେ କ୍ଲିୟର ହେଇନି କେତେ ଅଛି, କିନ୍ତୁ ଆଶା ରେଜଲ୍ଟଟା ଭଲ ହେଇଛି, ପରସେଣ୍ଟେଜ ଭଲ ଆସିଛି।
କେତେ ପରସେଣ୍ଟ?
92.4% ଆସିଛି।
ନିଶ୍ଚିତ ରୂପରେ ସ୍ନିଗ୍ଧା, ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବା ଯେ ଯେଉଁ କମ୍ପ୍ୟୁଟର ସେକ୍ସନରେ ଯେଉଁଠିକି ଆପଣ ରେଜଲ୍ଟ ବାହାର କରାଯାଉଛି, ଯେତେ ଛାତ୍ରଛାତ୍ରୀ ରହିଥିଲେ ସ୍କୁଲରେ ସମସ୍ତଙ୍କର, ଯେଉଁ ସ୍କୁଲ କର୍ତ୍ତୃପକ୍ଷଙ୍କର ମଧ୍ୟ ହାର୍ଟବିଟ୍ ବଢ଼ିଛି ଏବଂ ସେମାନେ ମଧ୍ୟ ଅପେକ୍ଷା କରାଇଛନ୍ତି ଏବଂ ସାଇଟ୍ ମଧ୍ୟ ଫେଲ୍ ମାରୁଛି। ଯେହେତୁ ଇଣ୍ଟରନେଟ୍ ଯେଉଁ ରହିଛି ସେଟା ମଧ୍ୟ ସମୟ ସମୟରେ ଯେହେତୁ ଓଭରଲୋଡ୍ ରହିଛି, ତେଣୁକରି କେତେ ସେଟା ମଧ୍ୟ ଫେଲ୍ ମାରୁଛି। ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେ କିଛି ରେଜଲ୍ଟ ଜାଣିଲେନି? କେତେ ପିଲା କେତେ କେତେ ପରସେଣ୍ଟ ଆଣିଛନ୍ତି?
ଏଇ ପର୍ଯ୍ୟନ୍ତ ଯେଉଁ ତିନି ଜଣ ଆଣି ଅଛନ୍ତି ଏଇଠି, ତାଙ୍କ ରେଜଲ୍ଟଟା ଡାଉନଲୋଡ୍ ହେଇଛି। ସେ 93.4, 94 and 92 ଆସୁଛି ଆଣ୍ଡ we are expecting କି ଆଉ ଦୁଇ ତିନିଟା ଛୁଆ ଅଛି, କିନ୍ତୁ ଆମେ ଡାଉନଲୋଡ୍ କରିପାରୁନୁ। କିନ୍ତୁ definitely expected that it will be more than 95%.
କେତେ ପିଲା ଥିଲେ ଆପଣଙ୍କ ସ୍କୁଲରେ ଯେ?
66 ଛୁଆ ଥିଲେ।
ଏଇଟା ଫାର୍ଷ୍ଟ ବ୍ୟାଚ୍ ମାନେ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି?
ଏଇ ସ୍କୁଲର, ଏଇ ସ୍କୁଲ ନାଁର, କାହିଁକି ଆମେ ଲାଷ୍ଟ ଇୟର ଆଫିଲିଏସନ୍ ପାଇଛୁ, ତ ଏଇ ସ୍କୁଲ ନାଁରେ ଆମ ଏଇ ବ୍ୟାଚ୍ଟା ଫର୍ଷ୍ଟ ବ୍ୟାଚ୍ ଆଣ୍ଡ ଏକ୍ସପେକ୍ଟେଡ୍ ବହୁତ ବଢ଼ିଆ ବ୍ୟାଚ୍ ଅଛି ଆଣ୍ଡ ରେଜଲ୍ଟଟା ଡେଫିନେଟଲି ବଢ଼ିଆ ହିଁ ହେବ। ଆଉ ଏବେ ଯେ ଏ ତିନି ଜଣର ରେଜଲ୍ଟ ବାହାରିଛି 90% ଅବଭ୍, କିନ୍ତୁ ଆଉ ବି ଏକ୍ସପେକ୍ଟେଡ୍ ଅଛି କି ମିଳିବ 90।
ପ୍ରିନ୍ସିପାଲ ହିସାବରେ ଆପଣଙ୍କ ମନରେ ମଧ୍ୟ ହାର୍ଟବିଟ୍ ଟିକେ ବଢ଼ିଥିବ, ଆପଣ ମଧ୍ୟ ଟିକେ ଆଖିରେ ପାଣି ଆସୁଥିବ ଯେ ଫାର୍ଷ୍ଟ ବ୍ୟାଚ୍ ମାନେ।
ଫର୍ଷ୍ଟ ବ୍ୟାଚ୍ ଡେଫିନେଟଲି ପ୍ରଥମ ଛୁଆର ଟିକେ ବେଶୀ ଗେଲ ହେଇକି ରହନ୍ତି। ଆମେ ଏଇ ଛୁଆମାନଙ୍କୁ ବହୁତ ହାର୍ଡୱାର୍କ ତାଙ୍କ ସାଙ୍ଗରେ କରିଛୁ। ଟିଚର୍ସ ମାନେ ବହୁତ ହାର୍ଡୱାର୍କ କରିଛନ୍ତି ଆଣ୍ଡ ଛୁଆମାନେ ବି କୋଅପରେଟ୍ କଲେ, ପେରେଣ୍ଟସ୍ ବି ବହୁତ କୋଅପରେଟ୍ କଲେ। So I am thankful to all the parents and my staff team.
Team of teachers and the students who have cooperated with me to give a good result in the society.
କୁହନ୍ତି ଟିଚର, ଆପଣ ପ୍ରିନ୍ସିପାଲ, ମା ହିସାବରେ ଆପଣ ଛୁଆମାନେ ବହୁତ ଭଲ ରେଜଲ୍ଟ କରନ୍ତି, ମାକୁ ତ ବହୁତ ଖୁସି ଲାଗିଥିବ।
ବହୁତ ଖୁସି, ବହୁତ ମନକୁ ଆଜି ବହୁତ ଶାନ୍ତି ଲାଗିଲା। ମୋର ଛୁଆମାନେ ତ ବହୁତ ଦିନ ହେଲାନି ସେମାନେ କଲେଜରେ ପଢ଼ିଲେନି, ଏଇ ଛୁଆମାନେ ମୋ ଛୁଆଠୁ ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ।
ଆଜ୍ଞା, ନିଶ୍ଚିତ ରୂପରେ ଯିଏ କମ୍ପ୍ୟୁଟର ସେକ୍ସନ ଅଛନ୍ତି ସାର୍, ଆପଣ ମଧ୍ୟ ଟିକେ ଟେନସନରେ ବୋଧେ ଖୋଜାଖୋଜି କରୁଛନ୍ତି।
ଆକ୍ଚୁଆଲି ଆମ ସେଠି ସର୍ଭର ବହୁତ ବିଜି ଅଛି। ତିନିଟା ଲିଙ୍କ ଦିଆହେଇଛି, ତିନିଟା ଲିଙ୍କ ଯାକ ଆମେ ଖୋଜିବାକୁ ଚେଷ୍ଟା କରୁଛୁ। ସର୍ଭର ସବୁ ବ୍ୟସ୍ତ ଅଛି। ଏବେ ଏବେ ରେଜଲ୍ଟ ବାହାରିଛି ତ ସମସ୍ତେ ଏବେ ଖୋଜିବାରେ ବ୍ୟସ୍ତ, ତ ସର୍ଭର ପୁରା ବିଜି ଅଛି। ଆମେ ମୋବାଇଲ ବି ୟୁଜ୍ କରୁଛୁ, କମ୍ପ୍ୟୁଟର ୟୁଜ୍ କରୁଛୁ, ସାର୍ଙ୍କ ମୋବାଇଲ ବି ୟୁଜ୍ କରୁଛୁ। ଯେହେତୁ ଆମର ଏଇଟା ଫାର୍ଷ୍ଟ ବେଚ୍, ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆମର 3 ଜଣ ପିଲାଙ୍କର ପାଖାପାଖି 93 ପାଖାପାଖି ବାହାରିଲାଣି, ଆଉ ଜଣଙ୍କର ଏବେ 91.4% ହେଇଛି।
ଆପଣ ଲାଗିଥାନ୍ତୁ, ଆପଣ ନିଶ୍ଚୟ ରେଜଲ୍ଟ ବାହାର କରନ୍ତୁ। ଦେଖନ୍ତୁ, ଇଏ ହେଉଛି ସିଧା ଯେତେବେଳେ ଯେଉଁ ରେଜଲ୍ଟ ଯେଉଁ ବାହାରିଛି, ଫାଷ୍ଟ ବେଚ୍, ଯେହେତୁ ଡିଏଭି ସେକ୍ଟର 16 ଯେଉଁ ସ୍କୁଲଟି ରହିଛି ଫାଷ୍ଟ ବେଚ୍, ତେଣୁ ସମସ୍ତ ଟିଚର ମଧ୍ୟ ଉତ୍କଣ୍ଠାର ସହିତ, ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ମୋବାଇଲରେ ଆରମ୍ଭ କରିଛନ୍ତି, କମ୍ପ୍ୟୁଟର ସାଇଟ୍ରେ ମଧ୍ୟ ଦେଖୁଛନ୍ତି ଯେ କିପରି ଭାବରେ ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେଇଥିଲେ ତାଙ୍କ ରେଜଲ୍ଟ କେମିତି ହେଇଛି, କିପରି ହେଇଥିବ। ଯେହେତୁ ପ୍ରଥମ ବ୍ୟାଚ୍ ବାହାରୁଛନ୍ତି, ତାଙ୍କ ମନରେ ଉତ୍କଣ୍ଠା ମଧ୍ୟ ରହିଛି। ମ୍ୟାଡ଼ାମ୍, ଆପଣ ମଧ୍ୟ ଟିକେ ଟେନସନ୍ ଅଛନ୍ତି?
ଟେନସନ୍ ତ ଅଛୁ ସାର୍, ଯେହେତୁ ଏମାନେ ଆମର ଫାର୍ଷ୍ଟ ବେଚ୍ ଥିଲେ, ବହୁତ ଧ୍ୟାନ ରଖା ହେଇଥିଲା। ପିଲାଙ୍କ ପରଫର୍ମାନ୍ସ ବି ଭଲ ହେଇଛି, କିନ୍ତୁ ଏକ୍ସପେକ୍ଟେସନ୍ ତ ରହୁଛି ନା, ତେଣୁକରି ଟିକେ।
ନିଶ୍ଚିତ ରୂପରେ ସୁବିଧା, ସମସ୍ତଙ୍କ ମନରେ ଟେନସନ୍ ରହିଛି, ବାହାରେ ଯେହେତୁ ବର୍ଷା ଲାଗି ରହିଛି।
ପବନ, ନିଶ୍ଚିତ ଭାବରେ କ୍ୟାରିୟରର ପ୍ରଥମ ସୋପାନ ଇଏ ଏବଂ ମନରେ ବର୍ତ୍ତମାନ ଟେନସନ୍ ରହିଛି ଏବଂ କିନ୍ତୁ ଯାହା ପ୍ରତିକ୍ରିୟା ପିଲାମାନଙ୍କର ଆପଣ ନେଉଥିଲେ, ପିଲାମାନେ ସେମାନଙ୍କର ଯେତିକି ଆଶା କରୁଥିଲେ, ଯେତିକି ପରିମାଣର ଫଳ ପାଇବା କଥା ସେତିକି ପାଇଛନ୍ତି। କୋଉଠି ନା କୋଉଠି ସେମାନଙ୍କର ଏକ୍ସପେକ୍ଟେସନ୍ ଫୁଲଫିଲ୍ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆଲୋଚନା କରିବା। ଧନ୍ୟବାଦ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ରେଜଲ୍ଟ ବାହାରିବା ପରେ ଅଭିଭାବକମାନେ କୁହନ୍ତୁ, ଶିକ୍ଷାବିତ୍ ବା ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ କିଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ କେତେ ଦୂର ସେମାନେ ରେଜଲ୍ଟକୁ ନେଇକି ଆଶାବାଦୀ ଥିଲେ ଏବଂ କେତେ ରେଜଲ୍ଟ ସେମାନଙ୍କର ପାଇଛନ୍ତି, ସେ ବାବଦରେ ମଧ୍ୟ ଆଲୋଚନା କରୁଥିଲେ।